ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଶନିବାର ଆଉ ଏବେ ସନ୍ଧ୍ୟା 6ଟା 15 ହେଇଛି। ଆଉ ଏବେ ଆମେ ବାହାରିଛେ ଯିବା ଡି ମାର୍ଟକୁ ସଉଦା ଆଣିବା ପାଇଁ। ସକାଳୁ ତ ଭିଡ଼ିଓ ଆରମ୍ଭ କରିନଥିଲି, ଏବେ ଆରମ୍ଭ କରିଦେଲି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଏଇଠୁ ଆରମ୍ଭ ହେଉଛି ଭିଡ଼ିଓ, କେତେ ପର୍ଯ୍ୟନ୍ତ ଯାଉଛି ଦେଖିବା, ରାତିରେ ସରିବ କି ସକାଳେ ସରିବ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା।
ଭାତ ଖାଇନି ଆଜି, ରୁଟି ଖାଇନି।
ରାତିରେ ଭାତ ଖାଇବ? ଏମିତି କାହିଁ କନି କର ମତେ? ରାତିରେ ମୋତେ ଭାତ ଖାଇବା ପାଇଁ ଭଲ ଲାଗେନି, ତାଙ୍କୁ ଭାତ ଖାଇବା ପାଇଁ ଭଲ ଲାଗେ। ସେ ଭାତ ଖାଇବେ ହିଁ ଖାଇବେ। ତାଙ୍କୁ ରୁଟି ଖାଇବା ପାଇଁ କଷ୍ଟ ଆଉ ମୋତେ ଭାତ ଖାଇବା ପାଇଁ। ବାବା, ଉଠୁ, ପ୍ୟାଣ୍ଟ ସାର୍ଟ ପିନ୍ଧି। ଇଏ ଆଉ ଜଣେ ଶୋଇଛି, ଉଠୁନାହିଁ। ସ୍କେଟିଂ କରତେ ଯାଇଥାନ୍ତା ସେ ପାର୍କକୁ, ଆମେ ନେଇକି ଗଲେନି ବୋଲି ତାର ରାଗ, କାନ୍ଦି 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 ଶୋଇଛି। ଉଫ୍ ଉଫ୍, ପେଥେଟିକି ପୁରା ପଳେଇ ଆସୁଛୁ, ଆଖିକି ଲୁହ ମାନେ। ବାବା, ପ୍ୟାଣ୍ଟ ସାର୍ଟଟା ପିନ୍ଧି ରଖିଛି। ହେଁ, ତୁ ପୁରା ଦବୁ ତ କୁମ୍ପିରୁ ପୁରା ପଇସା କାଟିକି ଦବୁ, ଆମେ ଯିବା ସଉଦା ଆଣିତେ। ଦେ ନେ, ସେଟା କୁମ୍ପିରୁ ପଇସା କାଟିକି ଦବ, ସଉଦା ଆଣିତେ ଆମେ ଯିବା, କାହିଁକି ନା ଆମର ପଇସା ପତ୍ର ନାହିଁ।
ଦୋକାନରେ ପୁରା ଦେଇଦବ, କିଏ ଗୋଟେ କହୁଥିଲା।
କ'ଣ ଦେବି?
ମାନେ ଏଇଟା ଦେଇକି, ଏଇଟା ତ ଫୁଲ ହେଇନି, ତା କାଇଁ କାଟିଲ?
କାଟିନେ, ସିଏ କଣା କରିଦେଇଥିଲା ନା।
କଣା କାଇଁ କରିଥିଲୁ?
ସେ କାଇଁ କରିଥିଲା ତ? କାଟ କାଟ, ଜଲ୍ଦି କାଟ। ସିଏ ଏବେ କାଟିବ।
କଣା କଣ ପାଇଁ କରିଥିଲୁ?
ଦେଖନି, ମୁଁ ଏଗୁଡ଼ାକ ରଖିଦେଇଥିଲି ଗୁଛେଇକି, ସେ ପୁଣି ଘୁଷାରି ଆଣିଲା।
ନା, ମତେ ଗୋଟେ କଥା କୁହ, କାଟିବ କଣ ପାଇଁ ସେଟା?
ସେଟା କାଟିବା, ସଉଦା ଆଣିତେ ଯିବା। ପଇସା ପତ୍ରର ଅଭାବ ତ ଦେଖୁଛ କେଭଳିଆ ହଉଛୁ।
ସେଇଟା କାଟିକି ଯିବ ସଉଦା।
ସଉଦା ଆଣିତେ ଯିବା ଡିମାର୍ଟକୁ।
ଗାଁରେ କିଏ ଯାଇଥିଲେ ଆଣିତେ?
କାଟ ଜଲ୍ଦି।
କଞ୍ଚା ରହ 2 ମିନିଟ୍।
ହଁ, ଆଣ।
ମୁଁ ଆଜି ଗଣି ଗଣି
ପୁଅ ମୋର ସଞ୍ଚୟ କରିକି ରଖିଥିବା ପଇସାରେ ଆମେ ଆଜି ସଉଦା ଆଣିବା ପାଇଁ ଯିବା।
ମାମା, ମଜାକ କରୁଛୁ।
ନା ନା, ଏଇଟା ସତ। ଆଉ
ନା ନା, ମୁଁ
ତାହେଲେ କାହିଁ କଟା ହଉଛି? ର ର ର ର, ମୁଁ ଟିକେ ବ୍ୟାକ୍ କ୍ୟାମେରା କରିକି ଦେଖାଏ କେତେ ଟଙ୍କା ରଖିଛୁ। ହୁଁ, ଦେଖି କେତେ ରଖିଛୁ ଦେଖା। ଆରେ ବାহ, ମୋ ପୁଅ ତ ଗୋଟେ କୋଟିପତିଟା ନା ଲକ୍ଷପତି?
ଖଜାନା ମିଳିଗଲା ମତେ ଆଜି।
କି ଖୁସି!
ଆଜି ମୁଁ ଗଣି ଗଣି ରଖିବି। 10 ମୁଁ ଚେପା ଫାର୍ଷ୍ଟ କରିବି।
ତୁ ପୁରା ସଉଦା ପାଇଁ ଦବୁ କହୁଥିଲୁ, ଫେର ସେଇଥିରେ କାହିଁ ପୁରଉଛୁ?
ନା, ମୁଁ ଦେବିନି।
ହେଁ?
ମୁଁ କାହାକୁ ଦେବିନି।
ଏଇଟା କାଟି ପକେଇଲା, କାହିଁକି ନା ଏଇଟା ସେ ଆଉ ପୂର୍ବରୁ ଏଇଟା କଣା କରିଦେଇଥିଲା, ତ ସେଥିପାଇଁ ଏଥିରେ ଆଉ ପଇସା ବାହାରି ଉଠିଲା ନା, ସେଥିପାଇଁ ଆଉ ଗୋଟେ ତାର ଆସିଛି ରଖିବା ପାଇଁ। ଆରେ ଗଣିବା ପାଇଁ ବାବା ସମୟ ନାହିଁ, ଜଲ୍ଦି ପୁରା ଆମେ ଯିବା। ଆଉ ଗଣିବ ସେତେବେଳେ ଯେତେବେଳେ ଏଇଟା ଫୁଲ୍ ହେଇଯିବ।
ଗୋଟେ ଘଣ୍ଟା ଲାଗିବ।
ଦେଖିଲ ତ ତମ ପୁଅ କେତେ ସଞ୍ଚୟ କରି ରଖିଛି। ତମେ ଜୀବନରେ କିଛି ସଞ୍ଚୟ କରିକି ରଖିଛ?
ସଞ୍ଚୟ କରିକି ଏତିକି ପଇସା ବଢୁ ତ ନାହିଁ।
ବଢୁଛୁ।
ଆଚ୍ଛା।
ଉଲ୍ଟି ଆହୁରି ଲସ୍ କଲା। ସେଇଟା କେତେ ଟଙ୍କା ଦେଇ କିଣିଥିଲ?
10 ଟଙ୍କା।
10 ଟଙ୍କା ଆହୁରି କମିଗଲା।
ଏଇଟା 10 ଟଙ୍କା, ଏଇଟା ବି 10 ଟଙ୍କା।
ମାନେ ଏଇଠି 20 ଟଙ୍କା ହେଇଗଲା, ଚିନ୍ତା କର।
ଆରେ ସେଇଟା ଯୋଉ କଣା ହେଇଯାଇଥିଲା ନା, ଏମିତି ବଡ଼ କଣା, ସିଏ ହଉଛି ସେ କରିଦେଇଥିଲା। ହଁ।
କାଇଁ କରିଥିଲା?
ସେ ମାନେ ଛୋଟ ଥିଲା, ଏବେ ବଡ଼ ହେଇଗଲାଣି, ଆଉ କରିବନି। କରିବୁନି ନା ଆଉ?
ବଡ ହେଲା ପରେ ହିଁ ସେ
ମୁଁ ରାଣ ପକଉଛୁ।
ରାଣ କଣ କେଉଁଠି ଶିଖିଲୁ?
ସେମିତି କୁହନ୍ତି ନା ବାବା।
ମାମା କତିରୁ।
ହେ ଭଗବାନ, ମୁଁ କେତେବେଳେ କହିଲି ରାଣ କଥା?
ନା, ମୁଁ
ଛୁଆ, ମୁଁ କେତେବେଳେ କୁହେ ନା? ଛୁଆ ତ ସବୁ କଥାରେ ମତେ ବ୍ଲେମ୍ କରନି, ବୁଝିଲୁ ନା?
ମୁଁ ତ ଦେଖିଛି ତ।
ହଁ, ଦେଖିଛୁ। କ'ଣ କରୁଛନ୍ତି ତୋ ବାପା?
ଚୁରି।
ଚୋରି କରୁଛନ୍ତି ନା ତୋ ପଇସାରୁ?
ହଁ ଯେ।
କେହି କେଠି ରଖୁଛନ୍ତି?
ଚୋରି କରି ସେପଟେ ଯୋଉ ପଇସାଟା ପଡିଛି ତାକୁ କିଏ ନବ? ଦେଖ ସେଠି ସେକଡ଼ ପଇସାଟା କିଏ ଆଣିବ?
ମିଛୁଆ।
ଆମର ଗ୍ରୋସରୀ ପାଇଁ ଏଇଠି ଚିଠା ହେଇଗଲା। ମୁଁ ଚିଠା କରିକି ହିଁ ସବୁବେଳେ ଯାଏ ଗ୍ରୋସରୀ ଆଣିବା ପାଇଁ। ତ ଚାଲନ୍ତୁ ଏବେ ଯିବା।
କାଢ଼।
ଭୋକ ଭୋକ।
ବ୍ୟାଗ୍ କାଢ଼। ମୁଁ ଦେଖେଇ ନଥିଲି, ଆମ ଗାଡ଼ି ସୋରୁମ୍ରୁ ଠିକ୍ ହେଇକି ଆସିଯାଇଛି। ଏଇ ଡି ମାର୍ଟ ପାଖରେ ହିଁ ସୋରୁମ୍। ତ ଯାହା ଯେମିତି ହେଇଥିଲା, ପୁରା ରିପେୟାରିଂ ହେଇକି ଆସିଯାଇଛି। ବ୍ୟାଗ୍ର ପୁରେଇବା, ଏବେ ଘରକୁ ଯିବା। ସପିଂ ସରିଗଲା। ଆଉ ଟାଇମ୍ ଆସିକି ଏବେ ନାହିଁ କେତେଟା ହେଲାଣି? କେତେ ଟାଇମ୍ ହେଲାଣି?
5ଟା 10, 8।
8ଟା କେତେ ହେଲାଣି? 8:45।
8:20।
ପାଖାପାଖି 9ଟା ହେଇଗଲାଣି ନା? 8:45 ଆଡ଼େ ହେଇଗଲାଣି।
ତ ଛୁଆ ଆ ଭିତରେ କିଛି
ଚାଲ।
ଧୀରେ ପେଲ୍।
ଦେଖନ୍ତୁ, ଆମ ଗାଡ଼ି ପୁରା ଠିକ୍ ହେଇକି ଆସିଯାଇଛି ପୁରା। ରଖ। ଡିମାର୍ଟରୁ ଆସିକି ପହଞ୍ଚିଲା ବେଳକୁ ନାହିଁ 9ଟା ହେଇଗଲାଣି। ଆଉ ସବୁ ଜିନିଷକୁ ଏଇଠି ଥୋଇ ଦେଇଛି। ଆଉ ଯାହା କପଡ଼ା ଜିନିଷ ଆସିଥିଲା ଏଇଠି ଅଛି। ଆଉ ଡିମାର୍ଟରୁ ଯାହା ଯାହା ଆଣିଛି, ମୁଁ ସବୁ ଆପଣଙ୍କୁ କାଲି ଦେଖେଇବି। ଆମେ 9ଟା ବେଳେ ପହଞ୍ଚିଲେ, ଏବେ ନାହିଁ ଟାଇମ୍ 10ଟା ହେଇଗଲାଣି। ମୋର ରୋଷେଇ ଚାଲିଛି। ଚାଲନ୍ତୁ, ମୁଁ ଦେଖାଉଛି ଏବେ ମୁଁ କ'ଣ ରୋଷେଇ କରୁଛି। ରାତିରେ ସେ ଭାତ ଖାଇବେ କହିଲେ, ତ ଏଠି ଭାତ ବସେଇଥିଲି, ଭାତ ନାହିଁ ହେଇ ଆସିଲାଣି। ଆଉ ଏଠି ସୋୟାବିନ୍ ଭାଜିକି ରଖିଛି, ଏଠି ଟମାଟୋ ଆଉ ପିଆଜ କାଟିକି ରଖିଛି। ଡାଲି ବି ନାହିଁ ସିଝି ସାରିଲାଣି ମୋର, ଡାଲି କରିବି ଆଉ ତା ସହିତ ସୋୟାବିନ୍ ଆଳୁ କଷା ହେବ। ତ ଏତିକି ରୋଷେଇ। ତ ଡାଲି ସିଝି ଯାଇଛି, ଭାତ ବି ହେଇଗଲାଣି। ଯାଉଛି ଭାତ ଏବେ ଗୋଡ଼େଇ ଦେବି। ଆଳୁ ଭଜାଟା ହେଇଛି, ଏଇଟା ଭାଜିକି ରଖିଦେଇଛି। ଖାଲି ମସଲା କଷିକି ଏଇଟା କଷା କରିଦେଲେ ରୋଷେଇ ଶେଷ। କ'ଣ କରୁଛ?
ସୋୟାବିନ୍ ଆଳୁ ଚିଲି।
ମାନେ ସୋୟାବିନ୍ ଆଳୁ ପକେଇକି ଚିଲି ହେଇଛି।
ଟମାଟର ବି ପଡ଼ିଛି।
ଆଉ ଏଠି ଡାଲି ହେଇଯାଇଛି। ଆଉ ଏଇଟା ହେଉଛି ଆମର କଷା କରୁ କରୁ କଲେ ଚିଲି।
ମାନେ କ'ଣ ହେଲା ସେଟା ଖାଇଲେ
ଖାଇଲା ପରେ ଜଣାପଡ଼ିବ। ମାନେ ଗୋଟେ ଏମିତି କରିଦିଆ ହେଇଛି ନା।
ହଁ।
ହଉ ଚାଲ, ଖାଇବା ଚାଲ। ଟାଇମ୍ ଆସିକି 11ଟା ହେଇଗଲାଣି।
କାହିଁ କହୁଛୁ? ଲୋକ ଜାଣିନେବେ ନା 11ଟା ବେଳେ ଖାଉଛୁ ବୋଲି।
ସବୁଦିନ ଖାଏ ନା, ଆଜି ଲେଟ୍ ହେଇଗଲା।
ଡି ମାର୍ଟରେ ସେଇଥିପାଇଁ ରାଗୁଥିଲି ମୁଁ ଯେ ଶୀଘ୍ର କର, ପଳେଇବା। ଗ୍ୟାସଟା ବନ୍ଦ କର।
କରିଦେବି। ତ ଆଜି ଏତେ ଲେଟ୍ ହେଇଗଲା ଯେ କାମ ସରୁ ସରୁ ପୁରା 12ଟା ହେଇଗଲାଣି। ବାସନ ବି ଧୋଇଲେଣି, ରଖିଦେଇଛି, କାହିଁକିନା ଖାଉ ଖାଉ ପୁଣି ଫିଲ୍ମ ଦେଖତେ ଟିକେ ଲାଗିଗଲେ ମୋ ଫୋନ୍ରେ। ଦେଖୁ ଦେଖୁ ନାହିଁ 12ଟା ହେଇଗଲାଣି। କିଛି ଚିନ୍ତା ନାହିଁ, କାଲି ତ ରବିବାର ଅଛି, ଛୁଟି ଦିନ, ଟିକେ ଲେଟ୍ରେ ଉଠିଲେ ବି ଚଳିବ। ତ ଏବେ ଯିବା ଆମେ ଗୋଟେ ଫିଲ୍ମ ଯେଉଁ ଦେଖୁଛେ, ଅଧା ହେଇଗଲାଣି, ଆଉ ଅଧା ଦେଖିଦେଇକି ତାପରେ ଯାଇକି ଶୋଇବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ବି ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ।